ମାଙ୍କ ଚୈତ୍ର ଯାତ୍ରାକୁ ଆକର୍ଷଣ କରିବା ପାଇଁ ପ୍ରଶାସନ ଓ ମନ୍ତ୍ରୀଙ୍କ ବୈଠକ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା ଆସନ୍ତା ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଥିବାରୁ ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏନେଇ ସ୍ଥାନୀୟ ପ୍ରଶାସନ ତରଫରୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୌରୋହିତ୍ୟରେ ଶୁକ୍ରବାର ରାତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଚନ୍ଦ୍ରପୁର ଉପଜିଲ୍ଲାପାଳ ସୁଭାଷିନ ବରାଳ, ଅତିରିକ୍ତ ଏସ୍ପି ପ୍ରଶାନ୍ତ ଦାସ, ଏସ୍ଡିପିଓ ସୁଜିତ କୁମାର ନାୟକ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ବିଡିଓ ସରୋଜ ଚନ୍ଦ୍ର ପାତ୍ର, ଆଇଆଇସି କୁଳମଣି ସେଠୀ ଓ ଅନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ବର୍ଷ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଗତବର୍ଷ ତୁଳନାରେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ସମସ୍ୟା, ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ମୁଣ୍ଡନ, ମୋବାଇଲ ଟଏଲେଟ୍ ବ୍ୟବସ୍ଥା କରିବା, ଦୀପ ଷ୍ଟାଣ୍ଡ କରିବା, ପାହାଡ଼ ଉପରକୁ ଯାତାୟାତ ଲାଗି ଅଧିକ ବସ୍ ନିୟୋଜିତ କରିବା, ତୋରଣ, ପରିମଳ, ଅଗ୍ନିଶମ ନିର୍ବାପକ, ପ୍ରାଥମିକ ଚିକିତ୍ସା ଓ ଆମ୍ବୁଲାନ୍ସ ବ୍ୟବସ୍ଥା, ଭଜନ ସମାରୋହ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା ହୋଇଥିଲା। ମଦ ବିକ୍ରି ଉପରେ ପ୍ରଶାସନ ତରଫରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ମଦୁଆମାନଙ୍କୁ ସାବାଡ଼ କରାଯିବ। ଏତଦ୍ ବ୍ୟତୀତ ବଳି ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଓ ନକଲି ଘିଅ ବିକ୍ରି ବନ୍ଦ କରିବା ଲାଗି ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହା ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ଜିଲ୍ଲା ପରିବହନ ଅଧିକାରୀ ଦେବାଶିଷ ସ୍ୱାଇଁ, ମନ୍ଦିର ଉନ୍ନୟନ ପରିଷଦ ସମ୍ପାଦକ
ଆଦିଶକ୍ତି ମା ତାରାତାରିଣୀଙ୍କର ଭକ୍ତବୃନ୍ଦ ସମସ୍ତଙ୍କର ମୁଣ୍ଡନ ହେବା ମାନସିକ ଥାଏ ଏବଂ ସେ ମାନସିକ ପୂରଣ ହୁଏ ମଙ୍ଗଳବାର ଦିନ। ଏବଂ ଏ ବର୍ଷ ମଧ୍ୟ ସବୁ ବର୍ଷ ଭଳି ଏ 10 ତାରିଖ, 17 ତାରିଖ, 21 ତାରିଖ, 31 ତାରିଖ, ଲାଷ୍ଟ ଚାରି ପାଳି ମଧ୍ୟ ଏ ବର୍ଷ ମଧ୍ୟ ଭକ୍ତମାନଙ୍କ ସମାଗମରେ ମାଙ୍କର ଚୈତ୍ର ପର୍ବ ହବ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ବିଷୟ ଉପରେ ଏବେ ଆଲୋଚନା କଲୁ। ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଆସିବେ, ଉପରକୁ ବସ୍ ଯୋଗେ ଆସିବେ। ସେମାନଙ୍କର ଭୋଜନ ବ୍ୟବସ୍ଥା, ସେମାନଙ୍କର ମୁଣ୍ଡନ ବ୍ୟବସ୍ଥା, ସେମାନଙ୍କ ପାନୀୟ ଜଳର ବ୍ୟବସ୍ଥା, ସେମାନଙ୍କ ପାଇଁ ହେଲ୍ଥ ଚିକିତ୍ସା କ୍ଷେତ୍ର ବ୍ୟବସ୍ଥା, ସେମାନଙ୍କର ପାର୍କିଂର ବ୍ୟବସ୍ଥା ଏବଂ କୌଣସି ବିଷୟରେ ଲୋକଙ୍କର, ଭକ୍ତମାନଙ୍କର ଅସୁବିଧା ନ ହଉ, ତା ଉପରେ ନେଇକରି ଆଲୋଚନା କରାଗଲା। ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷମାନେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୋ ସହିତ ଆଜି ଆମର ବିଧାୟକ ଛତ୍ରପୁର କୃଷ୍ଣ ଭାଇ ଉପସ୍ଥିତ ଅଛନ୍ତି, କୃଷ୍ଣ ନାୟକ ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ସୋରଡ଼ା ନୀଳମଣି ବିଷୋୟୀ ମଧ୍ୟ ଅଛନ୍ତି ଏବଂ କଲେକ୍ଟର ଥିଲେ ଏବଂ କମିଟି ବୃନ୍ଦ ମଧ୍ୟ ଥିଲେ। ପ୍ରମୋଦ ପଣ୍ଡା ଆମର ସେକ୍ରେଟାରୀ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଯୋଉ ଘିଅ ପଲ୍ୟୁସନର ମୁଖ୍ୟ କାରଣ ହଉଥିଲା, ଚଳିତ ବର୍ଷ ଭଲ ଘିଅରେ ଦୀପ ଦିଅନ୍ତୁ, ଏ ମଧ୍ୟ ଅନୁରୋଧ ଭକ୍ତମାନଙ୍କୁ ମଧ୍ୟ କରାଯାଉଛି।
ପୁରୁଷୋତ୍ତମପୁରରୁ ମାଧବାନନ୍ଦ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।